ନିହାତି ଭାବରେ ଆପଣ ଦେଖୁଥିଲେ କି ଯେଉଁଭଳି ଭାବରେ ପ୍ରତିକ୍ରିୟା ସେ ଦଉଥିଲେ କି ସବୁ କ୍ଷେତ୍ରରେ ଯଦି ଦେଖିବା, ନାରୀକୁ ସମ୍ମାନ, ମାକୁ ସମ୍ମାନ କ୍ଷେତ୍ରରେ ମଧ୍ୟ ବିଜେଡି ସବୁଠୁ ନମ୍ବର ୱାନ୍ରେ ଅଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ବିଜେଡି ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ରହିଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ସାରା ଭାରତରେ ମଧ୍ୟ ଏବେ ଅଛି, ଆଉ ପଦମପୁରକୁ ଫୋକସ୍ ରହିଛି, କାହିଁକି ନା ପଦମପୁର ଉପନିର୍ବାଚନ କେଉଁଠି ନା କେଉଁଠି ରାଜନୈତିକ ମୋଡ଼କୁ ମଧ୍ୟ ପୁରା ବଦଳାଇ ଦେଇପାରିବ। ଆମ ସହିତ ଆଉ କିଛି ବିଜେଡିର କର୍ମୀ ରହିଛନ୍ତି, ଆମେ ସିଧାସଳଖ ବରିଷ୍ଠ କର୍ମୀ ରହିଛନ୍ତି, ଆମେ ତାଙ୍କ ସହିତ କିଛି କଥା ହେବା। ଆମେ କଥା ହେବା କ'ଣ ରହିଛି କ'ଣ ନାହିଁ। ସାର୍, କ'ଣ କହିବେ, ଆପଣଙ୍କୁ କ'ଣ ଲାଗୁଛି? ଗୋଟିଏ ପଟେ ଯଦି ଦେଖିବା କି ବିରୋଧୀ ଯେଭଳି ଭାବରେ ଅପପ୍ରଚାର ବଢ଼େଇବାରେ ଲାଗିଛି, ଆଉ ସେପଟେ ଯଦି ଦେଖିବା ବିଜେଡି ପାଇଁ ସମର୍ଥନ ବଢ଼ିବାରେ ଲାଗିଛି, କ'ଣ କହିବେ?
ଆମେ ସମସ୍ତେ ଜାଣିଛୁ ଯେ ସବୁବେଳେ ଏମିତି ହୁଏ, ବିରୋଧୀ ନାନା ପ୍ରଚାର କରନ୍ତି ଆଉ ନବୀନ ବାବୁ ଏଥର ତାଙ୍କ ବିରୋଧରେ ନାନା ଗୁଜବ ପ୍ରଚାର ହୁଏ। ଏସବୁ ଆମ ସୁପ୍ରିମୋ କିଛି ଶୁଣନ୍ତୁ ନାହିଁ, ଦଳୀୟ ସଭାପତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଛି ଶୁଣନ୍ତି ନାହିଁ। ଆପଣ ଭଲ କରି ଜାଣିଛନ୍ତି, କାହା ବିରୁଦ୍ଧରେ ପଦଟି ବି କହନ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଏଠି ଦେଖିପାରୁଥିବେ ଯେଉଁ ମା ଭଉଣୀମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ଭିତରେ ବହୁତ ପ୍ରବଳ ଆଗ୍ରହ ଅଛି। ବିଜେଡ଼ି ଯାହା ସବୁ କାର୍ଯ୍ୟକଳାପ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ମନକୁ ଛୁଇଁଛି। ପ୍ରତି ନିର୍ବାଚନ ସେ ଆହୁରି ଅଧିକ ବ୍ୟବଧାନରେ ଜିତୁଛନ୍ତି, ସିଟ୍ ସଂଖ୍ୟା ମଧ୍ୟ ବଢୁଛି।
କେତେ ବ୍ୟବଧାନ ଜିତିବ ବୋଲି ଆପଣଙ୍କୁ ଲାଗୁଛି?
ଆମେ ସଠିକ ବ୍ୟବଧାନ ନ କହି ଜାଣି ବର୍ତ୍ତମାନ ଆକଳନ କରିପାରୁନାହୁଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ ବ୍ୟବଧାନରେ ଜିତିବ।
ଆଉ ଗୋଟେ କଥା ହେଉଛି କି ଯେତେବେଳେ ବିଜେଡି କଥା ଆସେ, ସେତେବେଳେ ବିକାଶ କଥା ମଧ୍ୟ ଆସେ। କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ବିଜେଡି କରିଛି, ତା ପାଇଁ ପଦମପୁରରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ଯେ ସବୁଜ ବର୍ଣ୍ଣ ହେଇଯାଇଛି ବା ଶଙ୍ଖ ନାଦ ବା ଶଙ୍ଖ ଚିହ୍ନ ପ୍ରତି ପୁରା ଭଲ ପାଇବା ମଧ୍ୟ ବଢ଼ିବାରେ ଲାଗିଛି, କ'ଣ କହିବେ?
ବିକାଶର ମାନଚିତ୍ର ଆପଣ ନିଜେ ବି ଅନୁମାନ କରିପାରୁଥିବେ ଯେ ପ୍ରତ୍ୟେକ ଏମିତି ଗାଁ ଗହଳି ନାହିଁ ଯେ ଯୋଉଠି କଂକ୍ରିଟ ରାସ୍ତା ନାହିଁ, ପକ୍କା ଘର ନାହିଁ। ଆଉ ଖାସ କରି ଆମ ନବୀନ ପଟ୍ଟନାୟକ ଯେଉଁ ଗ୍ରାମୀଣ ଆବାସ ଯୋଜନାକୁ ପ୍ରାୟୋରିଟି ବେସିସରେ ନେଇଛନ୍ତି, ସେ ଧ୍ୟାନ ଦେଉଛନ୍ତି କିପରି ସଫଳତାର ସହିତ ଏହି କାର୍ଯ୍ୟକ୍ରମ କରାହେବ। ଆଉ ଆପଣମାନେ ଦେଖିପାରୁଥିବେ ବିଜୁ ଏକ୍ସପ୍ରେସ we, ବିଭିନ୍ନ ନଦୀ ନାଳରେ ବ୍ରିଜ ବିକାଶର କଥା କୁହେ। ବିକାଶଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଚିତ୍ର ନୁହଁ। ବିକାଶ ସାମଗ୍ରିକ ଭାବରେ ଯଦି ଆମେ ଅନୁଧ୍ୟାନ କରିବା, କୌଣସି ଦୁର୍ଗମ ଅଞ୍ଚଳ ନାହିଁ ଯୋଉଠିକି ରୋଡ ରାସ୍ତା ନାହିଁ, ଗାଁ ମାନଙ୍କରେ ପକ୍କା ଘର ହେଇଛି। ଆଉ ବିକାଶ ଏବେ ଦ୍ରୁତ ଗତିରେ ହେବାର ଆବଶ୍ୟକତା ଅଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ପଦକ୍ଷେପ ଆଗକୁ ନେଉଛନ୍ତି।